ଆଜିର କାହାଣୀ ଜଣେ ଭଉଣୀଙ୍କର, ଯିଏ MBA ପାଠ ପଢ଼ା ସାରି ନିଜ ଘର ପାଖରେ ଦୁଇଟା ଧୂପକାଠି ମେସିନ୍ ପକାଇଛନ୍ତି। ନିଜେ ଇନକମ୍ କରିବା ସହ ଆଉ କିଛି ଭଉଣୀମାନଙ୍କୁ ମଧ୍ୟ ଇନକମ୍ର ବାଟ ଦେଖେଇଛନ୍ତି। ତାହେଲେ ଚାଲନ୍ତୁ, ଆଜି ଯିବା, ଭଉଣୀଙ୍କ ସାଙ୍ଗରେ କଥା ହେବା, ଜାଣିବା ସିଏ ଏଇ ମେସିନ୍ ବିଷୟରେ କେମିତି କ'ଣ ଜାଣିଲେ, କେତେ ଟାଇମ୍ ତାଙ୍କୁ ଲାଗିଲା ତାଙ୍କ ବିଜନେସ୍କୁ ମାନେ ଷ୍ଟେବୁଲ୍ କରିବାକୁ। ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our video. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭଉଣୀ, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା, ଭଉଣୀ?
ମୋ ନାଁ ମୋନାଲିସା ପଟ୍ଟନାୟକ। ମୁଁ ଏଇ BDA ଚନ୍ଦ୍ରଶେଖରପୁରରେ ଏଇଠି ରହୁଛି।
ଭଉଣୀ, କେତେ ଦିନ ହେଇଗଲାଣି ଏଇ ଧୂପକାଠି ବିଜନେସ୍ ଆପଣ ଆରମ୍ଭ କରିଛନ୍ତି ଯାହାହେଲେ ବି?
ଏଇଟା 7 ମନ୍ଥସ୍ ହେଇଗଲାଣି ଆଜିକୁ, ଫେବୃଆରୀରୁ ଓପନ୍ କରିଛି।
7 ମାସ ହେଲାଣି ବର୍ତ୍ତମାନ?
ଆଜ୍ଞା।
କେମିତି କ'ଣ ମେସିନ୍ ବିଷୟରେ ଆପଣ ଜାଣିଲେ?
ମେସିନ୍ ଏମିତି ବହୁତ ସାରା ଇନଷ୍ଟାଗ୍ରାମରୁ ଆଡ଼୍ସ ଦେଖେ, ଇଏ କରେ, ବହୁତ ସାରା ମାନେ ଦେଖିଲି ଲୋକଙ୍କର ରିଭ୍ୟୁଜ୍ ବି ତ ଭଲ ଥିଲା। ତ ମୁଁ କହିଲି ଯେ ଦେଖିବା ଗୋଟେ ବିଜନେସ୍ ଷ୍ଟାର୍ଟ କରିବା। ସୋ ସେଥିଲାଗି ମୁଁ ଟିକେ ତା ଉପରେ ୟୁଟ୍ୟୁବରୁ ନଲେଜ୍ ନେଲି, ଭଲ ଭଲ କମ୍ପାନିଜ୍ ଉପରେ ନଲେଜ୍ ନେଲି, ରେଟିଂସ୍ ଉପରେ ନେଲି, ତ ତାପରେ ସେଇଠୁ ନଲେଜ୍ ପାଇଲି।
ଆଚ୍ଛା, 7 ମାସ ହେଇଗଲାଣି ବର୍ତ୍ତମାନ। କୋଉଠୁ ଆଣିଥିଲେ ମେସିନ୍, କହିବେ ଟିକେ?
ମୁଁ ଆଣିଥିଲି ରିଓଟିକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ଼ରୁ ଆଣିଥିଲି।
ରିଓଟେକ୍ରୁ ଆଣିଥିଲେ?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ରିଓଟେକ୍ର ସର୍ଭିସଟା କେମିତି ଲାଗିଲା, ସେ ବିଷୟରେ ଟିକେ କୁହନ୍ତୁ।
ଓଭରଅଲ୍ ବହୁତ ହି ଭଲ ଅଛି ସର୍ଭିସ୍। ମାନେ ଅଲଗା ଇଏକୁ ଦେଖିଲେ, ଆମେମାନେ ବି ଏବେ ୟୁଟ୍ୟୁବ୍ ହାରିକାରେ ଦେଖୁଛୁ, ବହୁତ ଅଗରବତୀ କମ୍ପାନିଜ୍ ଯେଉଁମାନେ ବାୟବ୍ୟାକ୍ କ୍ଲେମ୍ କରୁଛନ୍ତି, ସେମାନେ ନେଉନାହାନ୍ତି। ବଟ୍ ସେମିତି କିଛି ଆଜିକୁ 7 ମନ୍ଥସ୍ ହେଇଗଲାଣି, ମୁଁ କିଛି ସେମିତି ପ୍ରୋବ୍ଲେମ୍ ଫେସ୍ କରିନି। ମାନେ
ଯୋଉ ପ୍ରମିସ୍ ରିଓଟେକ୍ ଆପଣଙ୍କୁ କହିଥିଲେ ଯେ ବାଇବ୍ୟାକ୍ ସିଷ୍ଟମ ସବୁ କିଛି ନେବେ ବୋଲି।
ବାୟବ୍ୟାକ୍ରେ ସବୁ ଜିନିଷ ମାନେ ଯେମିତି ନେବା କଥା ସେମିତି ମାନେ ଯାଉଛି। ତାପରେ ସର୍ଭିସ୍ ଫୋନ୍ କଲେ ବି ଟେକ୍ନିସିଆନ୍ ୱିଦିନ୍ ୱାନ୍ ଡେ କି ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ସେମ୍ ଡେ ବି ଆସିକି ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତି।
କରିଦେଇକି ଯାଆନ୍ତି ସବୁ କିଛି?
ଆଜ୍ଞା, ସବୁ ଜିନିଷ ଶିଖେଇକି।
ବାକି ଟ୍ରେନିଂ କେମିତି କ'ଣ ଦେଇଥିଲେ ଯେତେବେଳେ ଆସିଥିଲେ?
ଟ୍ରେନିଂ ଯେତେବେଳେ ଆସିଥିଲେ, ପ୍ରପର୍ ଜଣେ ଆସିକି ପୁରା 2 to 3 hours technician ଆସିକି ପୁରା ବତେଇକି ଶିଖେଇକି ଯାଇଥିଲେ। ଆଣ୍ଡ ଇଭେନ୍ କହିଥିଲେ ୱାନ୍ ୱିକ୍ରେ ଆମେ ତିନି ଚାରି ଥର ଆସିକି ବି ଶିଖେଇବୁ। ଯେଉଁଟା ସେମାନେ ଶିଖେଇଥିଲେ, ୱାନ୍ ୱିକ୍ 2-3 ଦିନ ଆସିଲେ, ତାପରେ ପୁଣି ଆସିକି 10 ଡେଜ୍ ପରେ ବି ଆଉଥରେ ପ୍ରପର୍ ଶିଖେଇକି ଯାଇଥିଲେ।
ଭଉଣୀ, ବର୍ତ୍ତମାନ କେତେଟା ମେସିନ୍ ରଖିଛନ୍ତି?
ଏବେ ଦୁଇଟା ରଖିଛି।
ଦୁଇଟା ରଖିଛନ୍ତି?
ଆଜ୍ଞା।
ଷ୍ଟାର୍ଟିଂ ଦୁଇଟାରୁ ହିଁ କରିଥିଲେ?
ହଁ, ଷ୍ଟାର୍ଟିଂ ଦୁଇଟାରୁ ହିଁ କରିଥିଲି।
ଏଇ ଜିନିଷଟା କେମିତି କ'ଣ ମାଇଣ୍ଡକୁ ଆସିଲା ଯେ ମୁଁ ଏକା ସାଙ୍ଗରେ, ମାନେ ସମସ୍ତେ ଭାବୁଛନ୍ତି କି ଗୋଟେ ମେସିନ୍ ଆଣି, ଆପଣ ଦୁଇଟା କାହିଁକି ଆଣିଲେ?
ମୁଁ କହିଲି ଯେ କି ଯଦି ଆଟ୍ ଏ ଟାଇମ୍ ଗୋଟେ ଇନଭେଷ୍ଟମେଣ୍ଟ କରୁଛେ, ତ ଦୁଇଟା କଲେ ମାନେ ବହୁତ ଲୋକ ମାନେ ଟିକେ ଏନଗେଜ୍ ବି ଲୋକ ହେଇପାରିବେ। ତା ଉପରେ ପୁଣି ଦୁଇଟା ହେଲେ ସେଇ ହିସାବରେ ମାନେ ସବୁ ଜିନିଷ ମୁଁ ଆଣିଥିଲି।
Production ଟା ବି ସେମିତି ଟିକେ ଭଲ quantity
ପ୍ରଡକ୍ସନ୍ ହଁ, ପ୍ରଡକ୍ସନ୍ ଟିକେ ଇଏ ପାଇଁକି ଆଣିଥିଲି ମେନଲି। ଆଉ ମାନେ ଯେଉଁମାନେ ବି ଅଛନ୍ତି, କାମ କରୁଛନ୍ତି, ସେମାନେ ବି ଏମିତି ନର୍ମାଲି 7 to 8 hours ଦେଉଛନ୍ତି। ତ ମୁଁ କହିଲି ଦୁଇଟା, ସେଥିଲାଗି ପ୍ଲାନ୍ କରିଥିଲି ଆଉ।
ଭଉଣୀ, ଆପଣଙ୍କର ଏଇ ଜର୍ଣ୍ଣି କେମିତି କ'ଣ ଷ୍ଟାର୍ଟ ହେଲା? ଆପଣ କାହିଁକି ଭାବିଲେ ଯେ ଏସବୁ ଜିନିଷରେ ବି ମୁଁ ଟିକେ ଇନଭଲ୍ଭ ହେବି? ସେଇ ବିଷୟରେ ଟିକେ ଆପଣଙ୍କ ଜର୍ଣ୍ଣି ଆମକୁ ଟିକେ କୁହନ୍ତୁ।
ଫାଷ୍ଟ ଅଫ୍ ଅଲ୍, ମାନେ ମୋର MBA ସରିଲା ପରେ ମୁଁ ଏମିତି ମାନେ ଇଣ୍ଟର୍ନସିପ୍ ଜବ୍ ହାରିକା କରୁଥିଲି। ତାପରେ ଟିକେ ଏମିତି ଟାଇମ୍ ସବୁବେଳେ ହେଲା ତ ମୁଁ ଭାବିଲି ଗୋଟେ ବିଜନେସ୍ ପ୍ଲାନ୍ କଲେ ମାନେ ମୁଁ ବି ଟାଇମ୍ ଦେଇପାରିବି ସବୁ ଜିନିଷ। ମାନେ ଯେମିତି ହାଉସ୍ ୱାଇଫ୍ ମାନଙ୍କ ପ୍ରୋବ୍ଲେମ୍ ଥାଏ, ଘର ବି ଦେଖିବେ, ବାହାର ବି ଦେଖିବେ। ତ ମୋଷ୍ଟଲି ମୁଁ ସେୟା ପ୍ଲାନ୍ କଲି ଯେ ଯେଉଁଟା ମୁଁ ସବୁ ଜିନିଷଟାକୁ ଦେଖିପାରିବି, ଟାଇମ୍ ଦେଇପାରିବି। ସେଥିଲାଗି ମୁଁ ଏଇଟା ଫେବୃଆରୀ ମନ୍ଥରୁ ଷ୍ଟାର୍ଟ କଲି ବିଜନେସଟା। ତାପରେ ଧୀରେ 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 ଦେଖିଲି କି ମାନେ 5 ଡେଜ୍, 10 ଡେଜ୍, ମାନେ ଜିନିଷଟା ପକେଇଲା ପରେ ମେସିନ୍ଟା, ସେମାନେ ଶିଖେଇକି ଯେଉଁ ଗଲେ, ମେସିନ୍ଟା ଟିକେ ଟିକେ ମାନେ ତାର ଠାକିଲା, ଇଏ ହେଲା, ସୋ
ମାନେ ଗୋଟେ ଷ୍ଟେବୁଲ ରହିଲା ଯେତେବେଳେ ଆପଣ ଟିକେ ଶିଖିଗଲେ।
ହଁ, stable। ହଁ, ମୁଁ ଫାଷ୍ଟ ଯେଉଁ ଶିଖିଲି, ଆଉ ସାଙ୍ଗେ ସାଙ୍ଗେ ଜିନିଷଟା ଆପଣ ସେଇ ତା ଉପରେ ନଲେଜଟା ସାଙ୍ଗେ ସାଙ୍ଗେ ନେଇପାରିବେ।
ବର୍ତ୍ତମାନ ଲୋକଙ୍କର କେମିତି ମାଇଣ୍ଡ ସେଟ୍ ଅଛି, ଆମେ ଧୂପକାଠି ମେସିନ୍ ନେଇ ଆସିବା, ଖାଲି ଇନକମ୍ କରିବା। ସେମିତି ହୁଏନି। ଗୋଟେ ଜିନିଷକୁ ଷ୍ଟାର୍ଟିଂ କରିବାକୁ ତାକୁ ଟାଇମ୍ ଲାଗେ।
ନାଇଁ, ଯେମିତି ସବୁ ଜିନିଷ ପାଇଁ କନସିଷ୍ଟେନ୍ସିଟା ଦରକାର।
ନିଜକୁ involve ହେବାକୁ ପଡେ।
ତ ଇଫ୍ ଆପଣ ପ୍ଲାନ୍ ବି କରୁଛନ୍ତି ଗୋଟେ ଅଗରବତୀ ମେସିନ୍, ଆପଣଙ୍କୁ ଏଇ ବିଜନେସ୍ ପାଇଁ ବି କନସିଷ୍ଟେନ୍ସି ସବୁଥିରେ ଦରକାର। ତ ଆପଣ ଫାଷ୍ଟ ୱାନ୍ ମନ୍ଥ, 2 ମାସ ଆପଣ ପ୍ରଡକ୍ସନକୁ ଦେଖିବେନି, ଆପଣ କେମିତି ପ୍ରପର୍ ଶିଖିବେ, 2 ମାସ ସେଥିରେ ଯିବ। 2 ମାସ ପରେ ଯେତେବେଳେ ପ୍ରପର୍ ଆପଣ ସବୁ ଜିନିଷ ଜାଣିପାରିଲେ, ଆପଣଙ୍କୁ ଟେକ୍ନିସିଆନ୍ ବି ଦରକାର ନାହିଁ ଜିନିଷ ଠିକ୍ କରିବାକୁ। ଆପଣ ନିଜେ ପ୍ରୋବ୍ଲେମ୍ସ ଜାଣିକି ଠିକ୍ କରିପାରିବେ ଜିନିଷଟା।
ମାନେ ମେସିନଟାକୁ ଫାଷ୍ଟ ନିଜକୁ ବୁଝିବାକୁ ପଡିବ।
ବାସ୍, ମେସିନ୍ କ'ଣ ପାଇଁ ଠାକୁଛି, ତାର କ'ଣ ହେଲା, ମସଲା କାହିଁକି ଶୁଖିଲା, ବହୁତ କି ପଏଣ୍ଟସ୍ ଅଛି। ସେଇଗୁଡ଼ା ସବୁ ଜାଣିଲେ ହିଁ ଆପଣ ମେସିନ୍ଟାକୁ ଠିକ୍ସେ ଇଏ କରିପାରିବେ, ୟୁଟିଲାଇଜ୍ କରିପାରିବେ। ଆଣ୍ଡ ଯଦି ପ୍ରଫିଟ୍ ଆପଣ କହିବେନି କି ନାହିଁ, ଆଜି ପକେଇଲି, 4-5 ଦିନରେ, ୱିଦିନ୍ ୱାନ୍ ୱିକ୍ ମୋର 50 କିଲୋ ବାହାରିବ, ସେଇଟା ସେମିତି ଜିନିଷ ନୁହେଁ। କନସିଷ୍ଟେନ୍ସି ଦରକାର। ଶିଖିକି ଗୋଟେ ମାସ ଆରାମସେ, ଇଭେନ୍ ଯେଉଁମାନେ ଟେକ୍ନିସିଆନ୍ ବି ଆସୁଛନ୍ତି, ସେମାନେ ବି ରିଓଟେକ୍ କେବେ ବି କହିନି ଯେ ଆପଣ ସାଙ୍ଗେ ସାଙ୍ଗ ମେସିନ୍ଟା ପକେଇଲେ ମାନେ ତା ପରଦିନ 50 କେଜି କହିଦେବେ। ଇଭେନ୍ ଅଲଗା ଇଏଠୁ ବି ମୁଁ ଶୁଣିଛି କି ନାଇଁ, ଆମର ସାଙ୍ଗେ ସାଙ୍ଗେ ଜିନିଷଟା ହେବ, ସେମିତି ସେମାନେ କ୍ଲେମ୍ କରନ୍ତିନି କି ଫେକ୍ ପ୍ରମିସେସ୍ କରନ୍ତିନି। ମେନ୍ ହେଉଛି ସେ ଟେକ୍ନିସିଆନ୍ କ'ଣ, ମ୍ୟାନେଜର ଯିଏ ବି, ସେମାନେ ସମସ୍ତେ କୁହନ୍ତି ଆପଣ 2 ମାସ ପ୍ରଡକ୍ସନ୍ ଉପରେ ଧ୍ୟାନ ଦିଅନ୍ତୁ, ଶିଖିବା ଉପରେ ଧ୍ୟାନ ଦିଅନ୍ତୁ। 2 ମାସ ପରେ ଆଣ୍ଡ ଲାଇକ୍ ୱାଇଜ୍ ମୁଁ ସେଇଟା ଦେଖିଲା ପରେ 2-3 ମାସ ହେଲା ପରେ ଆଜିକୁ ମେସିନ୍ ମାନେ ପ୍ରପର ନଲେଜ ମେସିନ୍ ଆମକୁ ସାଥ ଦେବ।
ଅଟୋମେଟିକ୍ ତାପରେ ଆପଣଙ୍କ ପ୍ରଡକ୍ସନ
2 ମାସ ଆମେ ତାକୁ ବୁଝିଲେ ତାପରେ ସେ ଅଟୋମେଟିକାଲି ଜିନିଷ ୱାର୍କଆଉଟ୍ କରିବ।
ବର୍ତ୍ତମାନ ଯାହା ପ୍ରଡକ୍ସନ ଯାହା ବି ହଉଛି, ସବୁ କିଛି ବାଇବ୍ୟାକ୍ରେ ହିଁ ଯାଉଛି?
ହଁ, ବାଇବ୍ୟାକ୍ରେ ଯାଉଛି। ଆପଣ ଚାହିଁଲେ ମାର୍କେଟିଂ କରିପାରିବେ, ଯେଉଁଟା ମୁଁ କରୁଛି, ବଟ୍ ସେତେ ମାନେ ନିଜର ବ୍ରାଣ୍ଡଟା ଇଏ କରିକି ଆଗକୁ ପ୍ଲାନ୍ ଅଛି ଆଉ।
ପ୍ଲାନ୍ ଅଛି ଆଗକୁ ଆଉ। କିନ୍ତୁ ବାଇବ୍ୟାକ୍
ହଁ, ଏବେ ମୋଷ୍ଟଲି ଫୋକସ୍ କରୁଛି ବାଇବ୍ୟାକ୍ ଉପରେ, ପ୍ରଡକ୍ସନଟା ଗ୍ରୋ କରିବା ଉପରେ। ପ୍ରଡକ୍ସନଟା ଧୀରେ ଧୀରେ ଜିନିଷଟା ବଢ଼ୁଛି।
ଦିଦି, ଆମକୁ ଟିକେ ମେସିନ୍ ଦେଖେଇବେ, କୋଉଠି କେମିତି କାମ ହଉଛି?
ଆଜ୍ଞା, ଆସନ୍ତୁ।
ଚାଲ। ଏଇଟା ଦିଦି ଘରର କ'ଣ ଦୋକାନ ଘର ଥିଲା କି ଆଗରୁ?
ହଁ, ଏଇଟା ଗୋଟେ ଆଗରୁ ଦୋକାନ ଗୋଟେ ଥିଲା, ତ ମୁଁ ଏଇଟାକୁ ରେଣ୍ଟରେ ମାନେ ନେଇକି ଓପନ୍ କରିଛି। ଇଏ ଦେଖନ୍ତୁ।
ଦିଟା ମେସିନ୍।
ହଁ, ଏଇଠି ଦୁଇଟା ମେସିନ୍ ପଡ଼ିଛି। ଦି ଜଣ ସେ ତାଙ୍କର ମାନେ ପ୍ରଡକ୍ସନ୍ ଉପରେ, ମାନେ ଦେଖନ୍ତୁ, ସେଇଠି ସବୁ କାଠି ବାହାର କରିକି ତାଙ୍କର ଅଲରେଡ଼ି ଆମର ଗୋଟେ ର୍ୟାକ୍ ସରିଗଲାଣି, ୱିଦିନ୍ 3 ଆୱାର୍ସ ସରିଗଲାଣି। ଆଣ୍ଡ ସେଇଟା ବି ଚାଲିଛି ଏବେ, ମାନେ କାମ ଚାଲିଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବ୍ଲେଣ୍ଡିଂ ମେସିନ୍, ଏଇଟା ଡ୍ରାୟର ମେସିନ୍ ଇଏ।
ଆଉ ହାତ ଲଗେଇବାକୁ ପଡ଼ିବନି ଏଥିରେ?
ହାତ ଲଗେଇବା ଦରକାର ନାହିଁ, ଆରାମସେ ଇଏ 9 କେଜି, ଖାଲି ଓନ୍ଲି 9 କେଜି ପ୍ରିମିକ୍ସ, ତା ସହିତ ଅଠା ବି ଅଛି, ମିଶିକି ସେ 15 କିଲୋ ଆପଣଙ୍କୁ ୱିଦିନ୍ 10 ମିନିଟ୍ସ ଫେଣ୍ଟିକି ଦେଇଦେବ ତ ଆରାମସେ।
ଯାହାହେଲେ ବି ଇଲେକ୍ଟ୍ରିକ୍ ବିଲ୍ କେତେ କ'ଣ ଆସୁଛି?
ଆଣ୍ଡ ହଁ, ଗୋଟେ ବେଶୀ ନାହିଁ, 1300, 1400 ଭିତରେ ଆସୁଛି।
ସେଇ ମେସିନଟା କ'ଣ?
ସେଇଟା ହେଉଛି ଡ୍ରାୟର ମେସିନ୍। ଏଇଟା ଆମର ଖରା ମାନେ ବର୍ଷା ଦିନ ପାଇଁ ମୋଷ୍ଟଲି, ଯେଉଁ ଆମର କାଠି ରହିଲେ ମାନେ ଯେଉଁ ଫଙ୍ଗସ୍ ହେଇଯିବ। ଏଇଟା ଫଙ୍ଗସ୍ କରିବାକୁ ଦବନି। ହାର୍ଡଲି ଏଇଟା ବେଶୀ ଦରକାର ପଡ଼ିବନି।
ଖରା ନ ହେଇଥିଲେ କାମ ଦବନି।
ଆମର ହଁ, ଖରା ଯଦି ନ ହେଇଥିବ, ଆରାମସେ ଏଇ ମେସିନ୍ଟା ଆପଣଙ୍କୁ କାମ ଦବ, ମାନେ ଶୁଖେଇ ଦବ ମେସିନ୍ଟା।
ଶୁଖେଇବା ପାଇଁ। ଏଇ ଯୋଉ 7 ମାସ ଆପଣଙ୍କର ବର୍ତ୍ତମାନ ଜର୍ଣ୍ଣି ରହିଲା, ଏଥିରେ ମୋଷ୍ଟଲି ଆପଣ କୋଉ ମାନେ ଏମିତି କିଛି ଟାଇମ୍ ତ ଆସିଥିବ ଯେ ଆପଣ ହଇରାଣ ହେଇଯାଇଥିବେ ତ?
ବହୁତ।
ସେଇ ମାନେ ଷ୍ଟ୍ରଗଲ୍ ଟାଇମ୍ଟା କୁହନ୍ତୁ, ସେଇଟା କେମିତି, ତାକୁ କେମିତି ଓଭରକମ୍ କଲେ, ସେଇଟାକୁ କୁହନ୍ତୁ ଟିକେ ଆମକୁ।
ଫାଷ୍ଟ ତ ମାସେ ଇଏରେ ମୁଁ ଆଣିନଥିଲି ଆମର ଯେଉଁ ବ୍ଲେଣ୍ଡର ମେସିନ୍ଟା, ହାତରେ ଫେଣ୍ଟା ହୁଏ, ମାନେ ଦିନକୁ 4 କିଲୋ, 5 କିଲୋ ହାର୍ଡ଼ଲି ଆମର ମେସିନ୍ଟା ମାନେ ଇଏ କରେ, ମାନେ ମେସିନ୍ ବାହାର କରେ। ତ ପୁରା ଟେନସନ୍ ହେଇଗଲି। ମୁଁ କହିଲି ଗୋଟେ ଦିନରେ 5 କିଲୋ, 6 କିଲୋ, ଦୁଇଟା ମେସିନ୍ ମାନେ ଇଏ। ତ ଟେକ୍ନିସିଆନ୍ ମାନଙ୍କୁ ପଚାରିଲି, ମୁଁ କହିଲି କ'ଣ କେମିତି ଜିନିଷ କରେ? କହିଲେ ଶୁଣନ୍ତୁ, 15 ଡେଜ୍ରେ ଆପଣ ହେବନି ଜିନିଷଟା, ଆପଣ ଶିଖିବାକୁ ପଡ଼ିବ ଜିନିଷଟା। ଧୀରେ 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 ଶିଖିଲା ପରେ, ପ୍ରପର୍ ନଲେଜ୍ ଗେନ୍ କଲା ପରେ ହଇରାଣ ଲାଗେ, ଭାବେ କ'ଣ ମାନେ ମାର୍କେଟିଂ କରିଦେବା, ଇଭେନ୍ ବହୁତ ବୁଝିଯିବି ମାର୍କେଟିଂ କରିବାକୁ ଇଏ। ତାପରେ ଟିକେ ଟାଇମ୍ ନେଲା ପରେ 2 ମାସ ଯେତେ 3 ମାସଠୁ ମେସିନ୍ର ସେ ଯେଉଁ ଜାମ୍ଟା କମିଗଲା ବହୁତ। ମାନେ ଯେଉଁଟା 5-6 କିଲୋ, ତାପରେ ବ୍ଲେଣ୍ଡର ଆଣିଲି, 5-6 କିଲୋଟା 7-8 କିଲୋ ହେଲା, 14 15 କିଲୋ।
ଧୀରେ ଧୀରେ ବଢିଲା ଆଉ।
ଆଣ୍ଡ ଏବେ ଗୋଟେ ହାଫ୍ରେ ଆମର 25 କିଲୋ ପ୍ରିମିକ୍ସ ଗୋଟେ 3 ଘଣ୍ଟାରେ ସରିଯାଉଛି।
ସରିଯାଉଛି ବର୍ତ୍ତମାନ ଟାଇମ୍।
ଏବେ ଟାଇମ୍ରେ।
ସମସ୍ତେ ବି ଯେଉଁମାନେ କାମ କରୁଛନ୍ତି, ପୁରା ପ୍ରଫେସନାଲ ହେଇଗଲାଣି ସେମାନେ ବି।
ସେମାନେ ବି ପୁରା ପ୍ରଫେସନାଲ ହେଇଗଲେଣି। ମୁଁ ଏକା ତ ଜିନିଷ ମାନେ କରୁନି, ସେମାନଙ୍କର ବି ବହୁତ କେମିତି କ'ଣ କଲେ ମେସିନ୍ ଠାକିବନି, ସେମାନେ ସବୁ ପ୍ରପରଲି ତା ଉପରେ ମାନେ ଇଏ କରୁଛନ୍ତି। ତ ବହୁତ ମାନେ ହେଇଛି 3-4 ମାସ ତ ଆପଣ ମାନେ ହୋପ୍ ଟୋଟାଲ ରହିବନି, ଆପଣ ଭାବିବେ ମୁଁ ଭୁଲ କରିଦେଲି ଏଇଟା କରିକି।
ଯୋଉଟା ପ୍ରାୟ କେସେସରେ ବର୍ତ୍ତମାନ ଟାଇମରେ ହଉଛି, ଲୋକମାନେ କେବଳ ଭିଡିଓସ୍ ଦେଖିକି ନେଇ ଆସୁଛନ୍ତି କିମ୍ବା ମାନେ ପ୍ରଫିଟ କମେଇବା ଆଶା ନେଇ ଆସୁଛନ୍ତି, କିନ୍ତୁ ଆକ୍ଚୁଆଲି ବିଜନେସଟାକୁ ବୁଝୁନାହାନ୍ତି, ମେସିନକୁ ଟାଇମ୍ ଦଉନାହାନ୍ତି, ପ୍ରପର ଶିଖି ମାନେ ପ୍ରପର ଶିଖୁନାହାନ୍ତି।
ନା, ସେଇଟା ନୁହେଁ। ଏକ୍ଜାକ୍ଟଲି ସେଇ ଜିନିଷ।
ନିଜ ଭିତରେ ଗୋଟେ ଇଣ୍ଟରେଷ୍ଟ ଥିବା ଦରକାର। ଯେମିତି ଆପଣ କହିଲେ କି ମତେ ଟିକେ ଟାଇମ୍ ଲାଗିଲା, ପ୍ରଡକ୍ସନରେ କିଛି ମାନେ ଧ୍ୟାନ ଦେଲେନି।
ଆଜ୍ଞା, ସେଇ ଜିନିଷ କନସିଷ୍ଟେନ୍ସିଟା ଆମର ନିହାତି, ଯେମିତି ଆପଣ ସବୁ ଜିନିଷ ରଖୁଛନ୍ତି ଏଇ ଜିନିଷ। ଆଉ ଖାଲି ଯଦି ଆପଣ ଭାବିବେ ମେସିନ୍ ସେମାନେ ତ କହିଛନ୍ତି ଘଣ୍ଟାକୁ 7-8 କିଲୋ କରିବ, ମାନେ ଲଗେଇଲା ଦିନଠୁ କରିଦେବ, ସେଇଟା ନୁହେଁ ଜିନିଷ। 7-8 କିଲୋ କରିବ ତା ପିକଅପ୍ ଧରିଲା ପରେ, ସେଇଟାକୁ ଆପଣଙ୍କୁ ଟିକେ ଟାଇମ୍ ରଖିବାକୁ ପଡ଼ିବ, ଯେଉଁଟା ମୁଁ ବି ପେସେନ୍ସ ରଖୁଛି।
ତ ଇଏ କିଛି ଥିଲା ଆଜିର ଭିଡ଼ିଓ। ବାକି ଆଉ ଗୋଟେ କଥା ଆଜ୍ଞା, ଯେଉଁମାନଙ୍କ ମାଇଣ୍ଡରେ ବି ଅଛି ଯେ ଆମେ ଆଜି ମେସିନ୍ ନେଇ ଆସିଲେ କାଲିଠୁ ଇନକମ୍ ଷ୍ଟାର୍ଟ ହେଇଯିବ, ମାସେ 2 ମାସରେ ଆମର ବିଜନେସ୍ କରିବା ଇନକମ୍, ତ ଏଇଟା ଟୋଟାଲି ଭୁଲ କନସେପ୍ଟ। ଫାଷ୍ଟ ଆପଣଙ୍କୁ ମେସିନ୍କୁ ଶିଖିବାକୁ ପଡ଼ିବ। ଯେମିତିକି ଭଉଣୀ ମଧ୍ୟ କହିଲେ, ତାଙ୍କୁ ଟାଇମ୍ ଲାଗିଲା ମାସେ 2 ମାସ, ପ୍ରଡକ୍ସନ୍ କେମିତି ହେଉଛି ନିଜକୁ ଫାଷ୍ଟ ମେସିନ୍ ଭିତରେ ଇନଭଲ୍ଭ କରିବାକୁ ପଡ଼ିବ, ଆପଣଙ୍କୁ ଜାଣିବାକୁ ପଡ଼ିବ। ତାପରେ ସେ ମେସିନ୍ ଆପଣଙ୍କୁ ଅଟୋମେଟିକ୍ ଆଉଟପୁଟ୍ ଦେବ, ଆପଣଙ୍କର ବିଜନେସ୍ ଭଲ ଚାଲିବ। ବାକି ଯଦି ଆପଣମାନେ ଏଇ ମେସିନ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ସ୍କ୍ରିନ୍ରେ ଥିବା କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବେ। ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱରର ଶହୀଦନଗରରେ ହିଁ ଅଛି। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।